ଆଉ ସେ ଛୋଟ ପିଲା ଅଛି ଯେ ଟିକେ ଟିକେ ଖାଇବ। ସିଏ ଏଠି ସବୁବେଳେ ତାର ଚୁଲି ପାଖରେ ଶୁଆ। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଦେଖିପାରୁଥିବେ, ଆଜି ବି ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ବୋଉ ମୋ ପାଇଁ କରିଦେଇଛି କାଲି ଯେଉଁ ସୋଦୁଅ ଥିଲା, ଗରମ ଗରମ ଚକୁଳି। ଆଉ ଖାଇଦେବି ଚକୁଳି। ଆଉ ବୋଉ ଏବେ ଯାଇଛି ଟିକେ ବାହାରକୁ ତାର କ'ଣ ଆଣିବାକୁ। ବର୍ଷା ଆଜି ବି ଛାଡ଼ିବନି। କାଲି ଯେମିତି ଛାଡ଼ିଥିଲା 2ଟାରେ, ଆଜି ବି ସେମିତି 2ଟାରେ ଛାଡ଼ିବ। ତ ଓକେ ସାଙ୍ଗମାନେ, ଯାଉଛି ଖାଇଦିଏ। ଗୋଟେ ଖାଇସାରିକି ପେଟ ପୂଜା ସରିଲେ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆଜି କ'ଣ ସକାଳୁ ସକାଳୁ ଆସିକି କାଉ ବୋବେଇଲାଣି ବୋଉ। ବୋଉ ଯାଇଥିଲା ପାଣି ପାଇଁ, ସକାଳୁ ସକାଳୁ ଆସିକି କାଉ ବୋବଉଛି।
କିଏ ଆସିବ?
ଆଜି ବୋଧେ କିଏ ଆସିବ ଆଉ।
ଖାଇବାକୁ ବୋବଉଛି, ଟିକେ ପିଠା ଦେ।
ପିଠା ଖାଇବାକୁ ବୋବଉଛି। ନେ ଟି ତା ଦିଅ, ହାତକୁ ଦେଇଦିଅ। ବାପା ନା ଦେବେ ତାକୁ ହାତକୁ। ପଳେଇଲା ଉଡ଼ି।
ତାଙ୍କ ହାତକୁ ଦବନି କାହିଁକି ନା।
ଉଡ଼ିକି ପଳେଇଲା। ତାକୁ ପିଠା ଦେଇ ସାରିଲି, ଉଡ଼ିକି ପଳେଇଲା। ଏବେ ନଉଛି ପିଠା ଖାଇବେ ଆମର ବାନାମ୍ବୋରି। ବାନାମ୍ବୋରି ପିଠା ଖାଇବ।
ଏମିତି ଦଉନ୍ତି ପିଠା ନା?
ଆଉ କ'ଣ, ସେ ତାର ଖାଇବ ନା ଆଉ।
ଟିକେ ଟିକେ କରିକି।
ଏ ଖାଉଛି କି ନାହିଁ ଟିକେ ଟିକେ? କ'ଣ ସେ ଛୋଟ ପିଲା ଆଉ ଅଛି? ଦେଖ, ସଇଲା। ଆଉ ସେ ଛୋଟ ପିଲା ଅଛି ଯେ ଟିକେ ଟିକେ ଖାଇବ। ସିଏ ଏଠି ସବୁବେଳେ ତାର ଚୁଲି ପାଖରେ ଶୁଆ। ତାକୁ ଟିକେ ଧୂଆଁ ନ କରିଦେବୁ, ପଳେଇବ ଏକାଥରେ ଉଠିକି। କେତେ ଉଣ୍ଡୁଛି ସିଏ। ଚୁଲି ପାଖରେ ସବୁବେଳେ ସିଏ ଶୋଇଥିବ।
ତ ନାଗୁନି, ଆଉ ଧୂଆଁ କରିବି କଣ ମନ କଥା।
ବାନା। କାଉ ଦିଟା ପିଠା ଦେଲାଠୁ ଉଡ଼ିକି ପଳେଇଲା।
ହଁ।
ହଁ।
ଖାଇଲାନି।
ବୋଉ ପାଖରେ ରଖିଛି କିରୋସିନି। ସାଙ୍ଗେ ସାଙ୍ଗେ ଯେତେବେଳେ ଚୁଲି ନ ମାଗିଲେ ସାଙ୍ଗେ ସାଙ୍ଗେ ପକେଇ ଦଉଛି, ସାଙ୍ଗେ ସାଙ୍ଗେ ଚୁଲି ଲାଗୁଛି ଆଉ ନା।
ହଁ, ନହେଲେ ଲାଗୁନି ବା। ଏ ଯୋଉ ବର୍ଷା ହଉଛି, ଯେତେ ଖୁରି କାଠ ହେଲେ ବି ଲାଗୁନି।
ସାଙ୍ଗମାନେ, ଏବେ ଗାଧେଇକି ଆସିଲେ ଆଉ ମୁଣ୍ଡ କୁଣ୍ଡେଇବାକୁ ବି ମନେ ନାହିଁ, ଆଉ ମୋର ମୋବାଇଲ ବି ଚାର୍ଜ ନାହିଁ। ଦେଖିବା କେତେ ବାଟ କ'ଣ ଯାଉଛି। ଆଉ ଦେଖୁଥିବେ, ଆମର ଆସିଯାଇଛି ପଖାଳ, ମୋର, ବୋଉର, ବାପାଙ୍କର, ଆଉ ସୋୟାବିନ୍ କଷା, ବାପାଙ୍କର ସୋୟାବିନ୍ କଷା। ତୋର କ'ଣ କାକୁଡ଼ି ଆଉ ଆଳୁ? ସେଇଟା କ'ଣ ବାଇଗଣ ଚଢ଼ଉଛୁ?
ସେ ଖାଇବେ।
ବାଇଗଣ ଛଡ଼ଉଛୁ?
ହଁ।
ବାଇଗଣ ଚକଟା ହବ, କାକୁଡ଼ି, ଆଳୁ ଆଉ ବାଇଗଣ ଅଲଗା।
ହୁଁ।
ତ ଏଇ ଆମର ଆଜି ଖିଆ ହବ। ଆଉ ମୁଣ୍ଡଟା କୁଣ୍ଡେଇନି ଯେ ଅବାଗିଆ ଅବାଗିଆ ଦେଖାଯାଉଥିବ।
ମୁଣ୍ଡ କୁଣ୍ଡେଇବାକୁ ତ
ଆଉ ମନେ ନାହିଁ ମୁଣ୍ଡ କୁଣ୍ଡେଇବାକୁ।
ତୋର ତ ସଦା।
ଭୋକ ହେଲାଣି ଜୋରେ, ଆଜି ଡେରି ହେଲାଣି ବୋଉ ଲାଗି।
ହୁଁ।
ଆଉ କାହା ଲାଗି ଡେରି ହେଲା?
ହଁ ବା, ମୋ ନାଗି।
ତୋ ଲାଗି ଡେରି ହେଲାନି?
ତୁ ଗାଧେଇକି ଆଇଲା ଆସିକି ମୁଁ ଗୋଟେ କାମ କରିବାକୁ ଗଲି ପିଠା।
ହୁଁ, ଗାଧେଇକି ଜଲ୍ଦି ଆସିବ, କିନ୍ତୁ ଡେରି ହେଲା ବୋଉ ଲାଗି। ମାନେ ଟାଇମ୍ ଆସିକି 12ଟା ପାଖାପାଖି ହେଲାଣି। ଭୋକ ପୁରା ଜୋର ଲାଗିଲାଣି। ମେଘ ଏଇନା ଟିକେ ଛାଡ଼ିଛି ନା? ସକାଳୁ ହଉଥିଲା, ଏଇନା ଟିକେ ଛାଡ଼ିଛି। ତଥାପି ଆଇଲାଣି ପୁରା।
କୁନ୍ଦି କାନ୍ଦିକି।
କୁନ୍ଦି କାନ୍ଦିକି ଆଇଲାଣି, କିନ୍ତୁ ମୋବାଇଲ ଚାର୍ଜ ନାହିଁ। କୁଆଡ଼େ କ'ଣ ସଜଡ଼ା ହଉଛି ବୋଧେ।
କଣ ହେଇଛି?
ସଜଡ଼ା ହଉଛି।
ନହେଲେ ଲାଇନ କଣ କାଲି ରାତିଠୁ ଆଜି।
କାଲି ରାତି କେତେଟାରୁ ଯାଇଛି ମୁଁ ଜାଣିନି, 1ଟା କି 12ଟା କି ଏମିତି କେତେଟାରେ ଯାଇଛି ନା?
ମୁଁ ବି ଜାଣିନି।
ମୋ ମନେ ନାହିଁ। କାଲି ଏମିତି ମୋବାଇଲ ଟର୍ଚ୍ଚ ମାରିକି ଶୋଇଛି। 5ଟା ରାତିରୁ ଉଠିଲା ବେଳକୁ ଦେଖିଲା ବେଳକୁ ଟର୍ଚ୍ଚ ଜଳୁଛି ମୋବାଇଲରେ। ତ ଓକେ, ବାପା ଆସିଲେ ଚକଟିବେ, ତାପରେ ଖାଇବା। ଆଉ ମୋବାଇଲ ଚାର୍ଜ ନାହିଁ ଜମା, 20% ଖଣ୍ଡେ ଅଛି। କେତେ ଭିଡ଼ିଓ ସେଥିରେ ହେବ କେଜାଣି।
ସଇଲା।
ବାପା ଆସିନି ଗାଧେଇବାକୁ, ଗାଧେଇକି ଆଇଲେ। ବହୁ କଷ୍ଟରେ ଯାଇକି ଇନଭର୍ଟରରେ ମୋବାଇଲ ଚାର୍ଜ ବସେଇ ନେଇକି ଆସିଛି ଆଉ ଭିଡ଼ିଓ ହେବା ପାଇଁ। ଆଉ ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି। ଆଉ ଦେଖୁଥିବେ ତରକାରୀ, ଏଇଟା କେଉଁ ତରକାରୀ? ସୋୟାବିନ୍ ତରକାରୀ ଆଉ ଚକୁଳି। କାହିଁକିନା ଆମର କ'ଣ କମ୍ପିଟିସନ୍ ଭିଡ଼ିଓ ଗୋଟେ ହେବ, ତ ସେଥିପାଇଁ ଯାଉଛି ସେଟଅପ୍ ହେରିକା ସବୁ ରେଡ଼ି କରିବି। ଆଉ ଲାଇନ୍ କି ଭରସା କଲେ ଆଉ ଭିଡ଼ିଓ କରିହେବନି। ତ ଏମିତି ଅନ୍ଧାରରେ ଲାଇଟ୍ ହେରିକା ଲଗେଇ କରିବା, ଆଉ କ'ଣ କରିବା। ତ ବୋଉ ଏବେ ଟେବୁଲ୍ ହେରିକା ସବୁ ସଜାଡ଼ୁଛି। ଆଉ ଲାଇନ୍ ଏପର୍ଯ୍ୟନ୍ତ ଆସିନି, କହୁଛନ୍ତି କ'ଣ ସନ୍ଧ୍ୟା ବେଳକୁ ଆସିବ। ଆଉ ଦେଖାଯାଉ କେତେବେଳକୁ ଆସୁଛି। ଲାଇନ୍ ଆସିନି ବା। କ'ଣ କରିବା, ଯାହା ହବ ହବ। ଆଉ ଓକେ, ସେଟଅପ୍ ହେରିକା ଚାଲନ୍ତୁ ରେଡ଼ି କରିବା। ଆଣେ ଚକୁଳି ହେରିକା ଆଣେ ସବୁ। ଯାହା ଆଜି କିନ୍ତୁ ବର୍ଷା ହେଇନି ସେତିକି। ବର୍ଷା ଯେତିକି 9ଟା 10ଟା ଯାଏଁ ହେଇଥିଲା, ତାପରେ ପୁରା ପାଗ ପୁରା ଶୁଖିଲା, ପୁରା ଶୁଖିଲା ପାଗ। କବାଟ ଏକା ଦେଇଦେବା। ସେ ଘରେ ବସିକି ଭିଡ଼ିଓ କରିବୁ, ଏଠୁ ଏ ଘରେ ବସିକି ବିଲେ ବିଲେ ଖାଇଦେ। ରେଡ଼ି?
ଆଉ।
ଓକେ, ସେଟଅପ୍ ରେଡ଼ି କରିବା। ତ ସାଙ୍ଗମାନେ, ଏବେ ସେଟଅପ୍ ହେରିକା ସବୁ ରେଡ଼ି କରିଦେଣି ଆଉ ବୋଉ ବସିଛି, ଖାଲି କ୍ୟାମେରା ଷ୍ଟାଣ୍ଡରେ ଥୁଆ ହେବ, ତାପରେ ଭିଡ଼ିଓ ହେବ ଆଉ ନା?
ହଁ।
Okay, ready?
ହଁ, ରେଡ଼ି ପୁରା।
ମାନେ ଏବେ ବି ଆମର ଲାଇନ୍ କଟ୍ ହେଇଯାଇଛି, କାରଣ ଆସିଥିଲା ଦ୍ୱିପହରେ, ତ ଦ୍ୱିପହରେ ରହିକି ଏଇନା ଜଷ୍ଟ ଲାଇନ୍ କଟିଲା। ଏବେ ଦେଖିବା କେତେବେଳକୁ ଆସୁଛି ନା।
ନାଇଁ ତ ଯାଉଛି ଯାଉଛି, ଆଉ ଦିଥର ଯାଇ ଯାଇକି ରହିଥିଲା ଯେ ପୁଣି ଏଇନେ ପଳେଇଲା।
ପୁଣି କ'ଣ ପିଠା କରିଥିଲୁ?
ହଁ, ଏଇନେ ବା ପିଠା କଲି, ଚାହା।
ପିଠା ତା ସାଙ୍ଗେ ଚାହା। ଅନ୍ଧାରରେ ବସିକି ଖାଉଛୁ ନା?
ଜିନିଷ ଅଛି ଦଉଛି।
କୋଉଠି ମୁଁ ଆଉ ଦେଖାଯାଉଛି? ପୁରା ସନ୍ଧ୍ୟା ହେଲାଣି। ସନ୍ଧ୍ୟା ଦେଇ ସାରିଲୁଣି?
ହଁ।
ସନ୍ଧ୍ୟା ଦେଇକି ବୋଧେ ଖାଉଛୁ। ପାଣି ବି ଆଉଥିଲା ନା?
ଆଉ
ତ ସାଙ୍ଗମାନେ, ପାଣି ଆସୁଥିଲା ତ ସେଇ ଟାଇମ୍ରେ ଲାଇନ୍ କଟିଗଲା। ଆଉ କ'ଣ ପାଣି ଆସିବ? ପାଣି ବନ୍ଦ ହେଇଯିବ ବୋଧେ ନା? ମଶା କିନ୍ତୁ ଜବର। ମଶା ବତି ଲଗାନ୍ତୁନି, କେତେ ସାରା ମଶା ଉଡ଼ୁଛନ୍ତି। ମୁଁ ଏଇନା ପିଠା ଖାଇବିନି, ମୁଁ ପିଠା ଖାଇଥିଲି। ଚାହା ଟିକେ ନାକୁ ଦେବି, ଇଚ୍ଛା ହବ ପିଇଦେବି ଆଉ। ମାନେ ମୁଁ ଏବେ ଯାଉଛି ଟିକେ ବାହାରକୁ, କିଛି କାମ ଅଛି। ଆଜି କ'ଣ ବାନା ଶୋଇଛନ୍ତି, ଆଜି ଯାଇନାହାନ୍ତି କୁଆଡ଼େ? ଆଜି ଶୋଇଛ? କ୍ୟାମେରା ଦେଖିଲେ ତ ଆକ୍ସନ୍ ଷ୍ଟାର୍ଟ। ହଉ ଶୁଅ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କହୁନୁ କିଛି, କେବେ ଚାକୁ ଚାକୁ କରୁଛି। ହଁ, ହଉ ଶୁଅ। ଚାଲ ଯିବା ଆଉ ହାତ ଧୋଇଦେବା। ଓକେ, ଚାଲ ଯିବା। ବାହାର ଲାଇଟ୍ ଦିଆନି ଯେ ପୁରା ଅନ୍ଧାର। ହୁଁ, ଏବେ ଠିକ୍ ହେଲା। ତ ଚାଲୁ ଯିବା, ବାହାରେ କାମ ସାରିକି ଆସିବା ଆଉ ଆଇଲା ବେଳକୁ ତ ରାତି 9ଟା ହେଇଯାଇପାରେ। ଚାଲ ଯିବା। ମାନେ ମୁଁ ଏବେ ଆସିଲି ଆଉ ଏବେ ବି ଦେଖୁଥିବେ ବାନାମ୍ବର ଆମର ଶୋଇଛନ୍ତି। ତ ମୁଁ କହୁଥିଲି ଠିକ୍ ଟାଇମ୍ 9ଟାରେ ଆସିବି, ତ 9ଟା 10-15 ହେଇଗଲାଣି। ଆଉ ଚାଲନ୍ତୁ ଯିବା ଖାଇବା। ଆଉ କ'ଣ ପଖାଳ ଖାଇବି ନା କ'ଣ?
ନାଇଁ, ତତଲା।
ତତଲା? ଓହୋ, ଘୋଡ଼େଇକି ରଖିଛୁ ମୋ ପାଇଁ ବହୁତ ତତଲା ଖାଇବା ପାଇଁ। କ'ଣ ଲଗେଇ ଖାଇବି? ତରକାରୀ ତ ଅଳ୍ପ ଅଛି।
କ୍ଷୀର ପକେଇ ଦଉଛୁ।
କ୍ଷୀର ପକେଇକି? ତୁ ଖାଇଲୁଣି?
ଖାଇବା।
ଆଉ ଖାଇବୁ ବୋଲି ବଇଛୁ ମୋତେ ୱେଟ୍ କରିକି?
ହଁ।
ହଉ ଦେ।
କେତେ ଦେବି ତୁ ଭାତ ଦେଇଛି।
ହୁଁ, ଦଉନୁ ଆଉ ଦେ। ହୁଁ, ଏତିକି ଏତିକି ଏତିକି।
ଏମିତି।
ହୁଁ, କ୍ଷୀର ପକେଇଦେ। ଆଉ ସକାଳର ବୋଧେ ନା ଦ୍ୱିପହରେ?
କ'ଣ?
ଦ୍ୱିପହରେ ଭାତ ରାନ୍ଧିଥିଲୁ ନା ସକାଳେ?
ଦ୍ୱିପହରେ କ'ଣ ରାନ୍ଧିଥିଲି ତ।
ଦ୍ୱିପହରେ? ଦ୍ୱିପହରେ ରାନ୍ଧିଥିଲୁ, କିଛି ହେଇନଥିବ ଖରାପ।
ଖରାପ କାଇଁ ହବ?
ଏ ବର୍ଷା ଦିନ ବି କ'ଣ ଖରାପ ହେବ ନା? ହଉ, କ୍ଷୀର ଟିକେ ପକେଇଦେ, ଖାଇଦେବା। ଆଉ କାକୁଡ଼ି ବି ବହୁତ କରିଦିଏ ଭଲ ଭାବରେ ପୁରା ଚକଟିଛି। କାକୁଡ଼ି, ପିଆଜ ପୁରା ପାଣି କରିକି ଚକଟିଛି। ହାପୁଡ଼ି ହାପୁଡ଼ି ଖାଇଦେବା ତରକାରୀ ନଗେଇ ଆଉ। ହୁଁ, ଥାଉ ଏତିକି। ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଏବେ ଫାଇନାଲି ଖାଇକି ଆସିଗଲି। ଆଉ ପୁରା ଦେଖିପାରୁଥିବେ ମୁଁ ଖଟ ପୁରା ଅସଜଡ଼ା, ଏକରେ ଗୋଟେ ମାଣ୍ଡି, ଏକରେ ଗୋଟେ ମାଣ୍ଡି, ସେକରେ ଗୋଟେ ମାଣ୍ଡି, ପୁରା ସବୁଆଡ଼େ। ଏଠି ବେଡ଼ସିଟ୍, ପୁରା ଖଟ ମୋର ସବୁବେଳେ ପୁରା ଲୁଚା କୁଚା ଥିବ। ବୋଉ ବାରମ୍ବାର ସଜାଡ଼ିକି ମୋତେ ପାଟି କରେ, କୁହେ ଖଟ କାହିଁ ଏତେ ନୋଚା କୋଚା ରଖିଛୁ? ତ ମୋର ତ ଶୋଇଲା ଅଟୋମେଟିକ୍ ହେଇଯାଏ ନୋଚା କୋଚା, ମୁଁ କ'ଣ କରିବି? ସବୁଆଡ଼େ ନୋଚା କୋଚା। ଓକେ, ସାଇଜ୍ ସୁଇଜ୍ କରିଦେଲି। ଆଜି ଯେବେ ଅଧିକ ମଶା ଲାଗିବେ, ମଶା ପୁରା ଜୋର ଲାଗୁଛନ୍ତି ଆଜି। ଅଧିକ ମଶା ଲାଗିଲେ ଏଠି ଥୋଇଛି ମଶାରୀ, ସାଇଜ୍ କରିକି ମଶାରୀ ପକେଇବା। ଏ ମଶା ତ କାହିଁ ଏତେ ନାହାନ୍ତି, ଜଣା ପଡ଼ୁନାହାନ୍ତି। ତଥାପି ଯେବେ ଲାଗିବେ ମଶାରୀ ସାଙ୍ଗେ ସାଙ୍ଗେ ଥୋଇବି। ଆଉ ଷ୍ଟାଣ୍ଡ ଫ୍ୟାନ୍ ଆଉ ଭୁଲରେ ଲଗେଇବିନି, କାରଣ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଦିନ ଅଛନ୍ତି ଗୋଟେ ଗୋଟେ ମଶା। ତ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଦିନ ଲଗେଇଥିଲି, ମାନେ ମୁଣ୍ଡରେ ପବନ ବାଜିଲା ବର୍ଷା ଦିନକୁ, ମୁଣ୍ଡ ତା ପରଦିନ ଯେଉଁ ବିନ୍ଧା ଆପଣମାନେ ଦେଖିଥିବେ।
ଫ୍ୟାନ୍ ବୁଲିବ ବୋଲି ଆଣିକି ବୋଉ ଗାମୁଛା ଶୁଖେଇ ଦେଇଛି ଏଠି। ତ ଓକେ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ତାହେଲେ ଏଠି ଏଣ୍ଡ କରିବା। ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ କାଲିର ଏକ ନୂଆ ଭିଡ଼ିଓରେ। ତ ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ବାଏ।